ସାରା ରାଜ୍ୟରେ ମହାମାରୀ କରୋନାରୁ ଲୋକଙ୍କ ଜୀବନକୁ ରକ୍ଷା କରିବା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ଲୋକଙ୍କୁ ଏହି ମହାମାରୀରୁ ସଚେତନ କରିବା କାର୍ଯ୍ୟକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ତେବେ ସମ୍ବଲପୁରଠାରେ ଥିବା ଇଷ୍ଟଦେବୀ ମା ସମଲେଶ୍ୱରୀ ମନ୍ଦିରରେ କରୋନା ଭୂତାଣୁ ପାଇଁ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କରିଛି ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ। ଏନେଇ ଆଜିଠାରୁ ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ମା ସମଲେଶ୍ୱରୀ ମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ ବିଭିନ୍ନ ପ୍ରକାର କଟକଣା ଜାରି ହୋଇଥିବା କହିଛନ୍ତି ବୋର୍ଡର ସଭାପତି ସଞ୍ଜୟ ବାବୁ।
ଯେ ପ୍ରଥମେ ଆମେ ପୂଜାରୀମାନଙ୍କ ସାଙ୍ଗରେ ଆଲୋଚନା କରିକିରି ଯାହା ପ୍ରତିକାର ଏବଂ ବିହିତ ପଦକ୍ଷେପ ନେବାର ଅଛି, ସେ ବିଷୟରେ ଆମେ ଆଲୋଚନା କରିବୁ। ଦ୍ୱିତୀୟରେ ଆମେ ନିଷ୍ପତ୍ତି, ଟ୍ରଷ୍ଟ ବୋର୍ଡ଼ ନିଷ୍ପତ୍ତି ନେଲା ଯେ ଆଗାମୀ ମାନେ ଆଜିଠୁ ଆଉ ଗମ୍ଭୀରା ଭିତରେ ଦର୍ଶନଟାକୁ ଆମେ ବନ୍ଦ ରଖିବୁ ଏବଂ ବାହାରେ ଯେଉଁ ବ୍ୟବସ୍ଥା ଆମେ 2 ଦିନ ତଳୁ ଆମେ ଆରମ୍ଭ କରିଛୁ, ଯେଉଁ ସାବୁନରେ ହାତ ଧୁଆ ବ୍ୟବସ୍ଥା, ସେଇଟା ସବୁଦିନ ପାଇଁ ଚାଲିବ। ଏବଂ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଆମେ ଭକ୍ତମାନେ ଯେଉଁମାନେ ଦର୍ଶନ ପାଇଁ ଆସୁଛନ୍ତି ତାଙ୍କୁ ଅବଗତ କରିବୁ, ଯେମିତି ପାର୍ଶ୍ୱ ଦେବାଦେବୀଙ୍କୁ ସ୍ପର୍ଶ ନ କରିବା ଏବଂ ଯେଉଁ ରେଲିଂ ଏବଂ ଦ୍ୱାର ଲାଗିଛି ତାକୁ ନ ଛୁଇଁବା, ଏସବୁ ବିଷୟରେ ଆମେ ତାଙ୍କୁ ଅବଗତ କରିବୁ। ଆଜି ଆଉ ଗୋଟେ ନିଷ୍ପତ୍ତି କରାଗଲା ଯେ ପୂଜାରୀମାନଙ୍କୁ ମଧ୍ୟ ଆମେ ଅବଗତ କରିବୁ। ବର୍ତ୍ତମାନ ଆମେ ପୂଜାରୀମାନଙ୍କ ସାଙ୍ଗେ ବସିଥିଲୁ, ସେମାନଙ୍କ ସାଙ୍ଗରେ ଯେଉଁ ନିଷ୍ପତ୍ତି ହେଲା ଯେ ସେମାନେ ଯେଉଁ ବ୍ୟବସ୍ଥା କରୋନାକୁ ପ୍ରତିହତ କରିବା ପାଇଁ ଯେଉଁ ସ୍ୱଚ୍ଛତା ଅବଲମ୍ବନ କରିବାର ଅଛି, ତା ବିଷୟରେ ସେମାନେ ସଚେତନ ନିଜେ ରହିବେ ଏବଂ ଅନ୍ୟମାନଙ୍କୁ ସଚେତନ କରିବେ, ଆମକୁ ସହଯୋଗ କରିବେ। ଏବଂ ଯେଉଁ ସିକ୍ୟୁରିଟିର ବ୍ୟବସ୍ଥା ମଧ୍ୟ ଆମେ ବଢ଼େଇ ଦେଇଛୁ, ଯେମିତି ଲୋକମାନେ ଆସିଲେ ସେମାନଙ୍କୁ ଅବଗତ କରିବେ। ଏବଂ ଆଜି ଆମେ ସବୁ ସାନିଟାଇଜ୍ କରିବା ପାଇଁ ବ୍ୟବସ୍ଥା ଆରମ୍ଭ କରିଛୁ। ସ୍ପ୍ରେୟର ମାଧ୍ୟମରେ ଆମେ ସବୁ ରେଲିଂ, ଫ୍ଲୋର୍ ଏବଂ ସବୁ କାନ୍ଥମାନଙ୍କୁ ସଫା କରିବୁ। ଦ୍ୱିତୀୟତଃ ଆମର ଯେଉଁ ଭକ୍ତମାନେ ଆସୁଛନ୍ତି, ଆମେ ଡିଜିଟାଲ ନନ୍ ଟଚ୍ ଥର୍ମୋମିଟର ଯେଉଁଟା, ସେଇ ଥର୍ମୋମିଟର ଆଜି ପ୍ରକ୍ୟୁର କରୁଛୁ। ଆଣିଲେ ଆମେ ଗୋଟେ ମନ୍ଦିର ପାଖରେ ଏବଂ ଗୋଟେ ଭୋଗ ମଣ୍ଡପରେ ରହିବ। ଯେଉଁମାନେ ଭକ୍ତ ଆସୁଛନ୍ତି, ଯାହା ସେମାନଙ୍କର ତାପମାତ୍ରା ଯଦି ଜଣାପଡ଼ିବ, ତାଙ୍କୁ ଆମେ ଅନୁରୋଧ କରିବୁ ସେମାନେ ଆଇସୋଲେସନକୁ ଯିବେ, ସମସ୍ତଙ୍କ ସାଙ୍ଗରେ ମିଶିବେ ନାହିଁ, ସେଥିପାଇଁ ବ୍ୟବସ୍ଥା କରୁଛୁ।
ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ଯେନ୍ ପଦକ୍ଷେପଟା ନେଇଛନ୍, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। ଆଉ ଦର୍ଶକମାନଙ୍କୁ ଲାଇନ୍ରେ କରିକି ଯେନ୍ କରୁଛନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରବା ଲାଗି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେ। କରୋନାରୁ ଆଉ ତ ଆପଣ ଜାଣିଛନ୍, ଏବେ ସମଗ୍ର ପୃଥିବୀ ବର୍ଷରେ କରୋନାଟା ଗୋଟେ ଭୟାବହ ରୋଗ ଉପରେ ରୋଗ ଏ। ତାକୁ ପ୍ରିଭେଣ୍ଟିଭ୍ ଲାଗି ଆମେ ଆମ ନିଜର ସୁରକ୍ଷା ନିଜ ହାତରେ ଅଛେ। କିନ୍ତୁ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ ଗୋଟେ ଉଚିତ ପଦକ୍ଷେପ ନେଇଛନ୍ ଆଉ ମା ସମଲେଶ୍ୱରୀଙ୍କୁ ଦର୍ଶନ କରବାର୍ ଲାଗି ବି କିଛି ଅସୁବିଧା ନାଇଁନ। ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁନ୍, କିଛି ଅସୁବିଧା ନାହିଁ ସେଥିର୍ଲାଗି।
ମା ସମଲେଶ୍ୱରୀଙ୍କ ଗମ୍ଭୀରା ଭିତରକୁ ଭକ୍ତଙ୍କ ପ୍ରବେଶ ନିଷେଧ କରାଯାଇଥିବା ସହ ଭକ୍ତମାନେ ମାଙ୍କୁ କେବଳ ବାହାର ପାର୍ଶ୍ୱରୁ ଦର୍ଶନ କରିପାରିବେ। ଏଥିପାଇଁ ସେମାନଙ୍କୁ ଧାଡ଼ିରେ ରହିବାକୁ ପଡ଼ିବ ଏବଂ ଭକ୍ତମାନେ ପରସ୍ପରଠାରୁ ଦୂରତା ରକ୍ଷା କରିବେ। ଧାଡ଼ିରେ ପ୍ରତି ଭକ୍ତଙ୍କ ମଧ୍ୟରେ 1 ମିଟର ଦୂରତା ସମନ୍ୱୟ ରଖିବା ପାଇଁ କୁହାଯାଇଛି। କରୋନା ମୁକାବିଲା ଲାଗି ଜିଲ୍ଲା ପ୍ରଶାସନ ଏହି ନିର୍ଦ୍ଦେଶନାମା ଜାରି କରିଥିବା ବେଳେ ମନ୍ଦିରରେ ଏହାକୁ ଆଜିଠାରୁ କାର୍ଯ୍ୟକାରୀ କରାଯାଉଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଥିଲା। ସେହିପରି ସମଲେଶ୍ୱରୀ ମନ୍ଦିର ପରିସରରେ ଥିବା ଭୋଗମଣ୍ଡପରେ ପ୍ରସାଦ ସେବନ ସମୟରେ ମଧ୍ୟ ପ୍ରତି ଭକ୍ତଙ୍କ ମଧ୍ୟରେ 4 ଫୁଟ ଦୂରତା ରଖି ବସିବା ପାଇଁ କୁହାଯାଇଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।